ତ ଶ୍ରୀମନ୍ଦିର ଅଭିଯାନ ସୁରକ୍ଷା ଅଭିଯାନ ତରଫରୁ ଆଜି ଯେଉଁ ପ୍ରେସ୍ ବାର୍ତ୍ତା ଆରମ୍ଭ ହୋଇଛି, ତ ଆଜିର ଆମର ମୁଖ୍ୟ ଉଦ୍ଦେଶ୍ୟ ଯେ ଆପଣମାନେ ଜାଣିଛନ୍ତି ଯେ ପୁରୀ ଶ୍ରୀମନ୍ଦିର ପରିସରରେ ଯେଉଁ ସରକାରଙ୍କର ଦ୍ୱାରା ବେଆଇନ କାର୍ଯ୍ୟ ଖନନ କାମ ଚାଲିଛି, ତାକୁ ଆମେ ବିରୋଧ କରି ଏ ଅଭିଯାନକୁ ସାରା ଓଡ଼ିଶାରେ ଆମେ ଗତ 15 ଦିନ ହେଲା ଆମେ ଚଲେଇ ରଖିଛୁ ଏବଂ ପ୍ରତି ଜିଲ୍ଲାରୁ ମେମୋରାଣ୍ଡମ୍ ମାଧ୍ୟମରେ ଆମେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ ଆମେ ଜଣାଇଥିଲୁ। ଏବଂ ପରବର୍ତ୍ତୀ ଅବସ୍ଥାରେ କୋର୍ଟରେ ଯେଉଁ କେସ୍ ଚାଲିଥିଲା ଏବଂ ସେ କେସ୍ରେ ଯେଉଁ ଏଏସ୍ଆଇର ଯେଉଁ ରିପୋର୍ଟ ସବମିଟ୍ ହେଲା ପରେ ଏଥିରୁ ସ୍ପଷ୍ଟ ହେଇଛି ଯେ ସରକାର ସମସ୍ତଙ୍କୁ ମିଛ କହିଛନ୍ତି ଏବଂ ସେ ମିଛ ମାଧ୍ୟମରେ କହିଛନ୍ତି ଗୋଟେ କଥା, କରିଛନ୍ତି ଗୋଟେ କଥା। ଏବଂ ଏଏସ୍ଆଇ କହିଛି ପୂର୍ବରୁ ମଧ୍ୟ ଆମେ କାମ ବନ୍ଦ ପାଇଁ କହିଥିଲୁ, କିନ୍ତୁ ତାକୁ ବେଖାତିର କରି ଜୋର ଜବରଦସ୍ତ ଭାବରେ ସରକାର ଏଠି କାମ କରିଛି। ତେଣୁ ଆଜି ଆମେ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ତରଫରୁ ଆପଣମାନଙ୍କୁ ଆମେ କହିବାକୁ ଚାହୁଁଛୁ ଯେ ଇଏ ବର୍ତ୍ତମାନ ଯେଉଁଭଳି ଭାବରେ ରିପୋର୍ଟ ଆମକୁ ଏଏସ୍ଆଇର ମିଳିଛି, ତାକୁ ନେଇ ଆମେ ସୁପ୍ରିମକୋର୍ଟକୁ ଯିବୁ। ତ ସୁପ୍ରିମକୋର୍ଟରେ ପ୍ରକୃତ ନ୍ୟାୟ ଆମକୁ ମିଳିବ। ଏଠି ଆମେ ନ୍ୟାୟ ଆଶା ରଖିଥିଲୁ କାମ ବନ୍ଦ କରିବା ପାଇଁ, କିନ୍ତୁ କାମ ବନ୍ଦ ହେଇନାହିଁ। ଏବଂ ଏହି ବିଷୟକୁ ମଧ୍ୟ ଆମେ 4.5 କୋଟି ଓଡ଼ିଆ, କେବଳ ଓଡ଼ିଶା ନୁହଁ, ଭାରତବର୍ଷ, ଭାରତ ବାହାରେ ବି ଯେଉଁଠି ରହୁଛନ୍ତି ସମସ୍ତଙ୍କୁ ପାଖରେ ଆମେ ଆମର ଆନ୍ଦୋଳନ ପହଞ୍ଚେଇବୁ। ତେଣୁ ମୁଁ ଅନୁରୋଧ କରିବି ଆପଣମାନେ ଆଜି ଏ ସମ୍ମିଳନୀ ମାଧ୍ୟମରେ ଯେ ଏଇ ଯେଉଁ ଅଭିଯାନରେ ସମସ୍ତେ ସମ୍ମିଳିତ ହୁଅନ୍ତୁ ଏବଂ ନିଜର ପ୍ରତିକ୍ରିୟା ଚିଠି ମାଧ୍ୟମରେ, ଗଣଧାରଣା, ସାଧୁସନ୍ଥମାନଙ୍କର ସମାବେଶ, ମା ଭଉଣୀମାନଙ୍କର ସମାବେଶ ମାଧ୍ୟମରେ ଆମେ ଡିମାଣ୍ଡ କରୁଛୁ ଯେ ଶୀଘ୍ର ବନ୍ଦ ହେବା ଦରକାର। ତେଣୁ ଏଇ ଯେଉଁ ସମ୍ମିଳନୀରେ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଚାହେଁ ଯେ ଯେଉଁ ଅଭିଯାନରେ ଯେଉଁ କାର୍ଯ୍ୟକର୍ତ୍ତାମାନେ, କର୍ମକର୍ତ୍ତାମାନେ ଆମେ ଜଡ଼ିତ ହେଇଛୁ, ଏଥିରେ ମୁଁ ଆହ୍ୱାନ କରିବି ସମାଜର ବୁଦ୍ଧିଜୀବୀ ଯେଉଁମାନେ ଏଇ ମନ୍ଦିର, ଜଗନ୍ନାଥ ମନ୍ଦିର ହେଉଛି ଗୋଟେ ଭାବାବେଗର ବିଷୟ, ଓଡ଼ିଶାର ଯେ ଓଡ଼ିଆର ପରିଚୟ ହେଉଛି ପ୍ରଭୁ ଜଗନ୍ନାଥ। ତେଣୁ ଜଗନ୍ନାଥ ମନ୍ଦିର ସହିତ ଜଡ଼ିତ ଏବଂ ଜଗନ୍ନାଥ ସଂସ୍କୃତି ସହିତ ଯେତେ ସଂଗଠନ ଅଛନ୍ତି, ଏକ୍ସପର୍ଟ ଅଛନ୍ତି, ସମସ୍ତେ ମିଶିକରି ଆଗୁଆ ହେବା ଦରକାର। ସମସ୍ତଙ୍କର ମନର କଥାକୁ କେବଳ ଆପଣମାନଙ୍କ ସାମ୍ନାରେ ଆମେ ରଖୁଛୁ। ତ ଅନେକ ବନ୍ଧୁମାନେ କହୁଛନ୍ତି ପ୍ରକୃତରେ ଡେରି ହେଇଗଲା, ଶୀଘ୍ର କରନ୍ତୁ। ତେଣୁ ଏ ଆନ୍ଦୋଳନ ଅତି ଶୀଘ୍ର ବ୍ୟାପକ ହେବ। ତେଣୁ ଏ ଆନ୍ଦୋଳନରେ ସମସ୍ତଙ୍କୁ ସହଭାଗୀ ହେବା ପାଇଁ ଅନୁରୋଧ କରିବି ଏବଂ ସରକାର ଯେଉଁ ଭୁଲ କରିଛନ୍ତି ସେ ଭୁଲକୁ କ୍ଷମା ମାଗନ୍ତୁ ଏବଂ ସରକାର ପୁନର୍ବିଚାର କରିକିରି ଯେଉଁ କିଛି ଜଣ କଥାରେ କାମକୁ ଆଗେଇ ନେଉଛନ୍ତି ଆକୁ ବନ୍ଦ କରନ୍ତୁ। ଇଏ ପର୍ଯ୍ୟଟନ ସ୍ଥଳ ନୁହଁ। ଯେଉଁ କିଛି କାମ ଆଗରୁ କରିଛନ୍ତି, ମଠ ମନ୍ଦିର ଭାଙ୍ଗିଲେ ଏବଂ ପର୍ଯ୍ୟଟନ ସ୍ଥଳୀର ଯେଉଁ ଗୋଟେ ଉଦାହରଣ ତିଆରି କଲେ, ସେଲ୍ଫି ପଏଣ୍ଟ ଦେଖେଇଲେ, ଇଏ ଆକୁ ନକରି ଇଏ ଯେଉଁ ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର, ଇଏ ଆମର ସମସ୍ତଙ୍କର ଗୋଟେ ଶ୍ରଦ୍ଧା, ଆସ୍ଥା, ବିଶ୍ୱାସର କେନ୍ଦ୍ରକୁ ଏଥିପ୍ରତି କାହାରି ଯେମିତି ଯେଉଁ ପ୍ରକାର ହେଇଛି, ତ ସରକାର ମଧ୍ୟ ପୁନର୍ବିଚାର କରନ୍ତୁ। ନହେଲେ ଏଇ ଯେଉଁ ଆନ୍ଦୋଳନ ଆରମ୍ଭ ହେଇଛି, ସୁପ୍ରିମକୋର୍ଟ ତ ନ୍ୟାୟ ମିଳିବ ବୋଲି ଆମର ଆଶା, କିନ୍ତୁ ଲୋକଙ୍କ ପାଖରେ ପ୍ରକୃତ ସତ୍ୟ ପହଞ୍ଚାଇବା ପାଇଁ ଆମେ ଆଜି ବାହାରିଛୁ। ତେଣୁ ଆପଣମାନେ ସମ୍ମିଳିତ ହେବା ପାଇଁ ମୁଁ ଅନୁରୋଧ କରୁଛି। ଧନ୍ୟବାଦ।
ଜାରି ରହିଥିଲା। ପରିକ୍ରମା ପ୍ରକଳ୍ପ ବାବଦରେ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ପକ୍ଷରୁ ପ୍ରେସମିଟ୍ କରାଯାଇଛି।
ସମସ୍ତଙ୍କୁ ସ୍ୱାଗତ। ମହାପ୍ରଭୁ ଶ୍ରୀ ଜଗନ୍ନାଥ 4.5 କୋଟି ଓଡ଼ିଆ ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଆରାଧ୍ୟ ଏବଂ ଶ୍ରୀମନ୍ଦିର ହେଉଛି ଧାର୍ମିକ ସ୍ଥଳୀ, ଆରାଧନାର ସ୍ଥଳୀ। ସେଠି ସୌନ୍ଦର୍ଯ୍ୟକରଣ ନାଁରେ, ବିକାଶ ନାଁରେ ତାକୁ ପର୍ଯ୍ୟଟନ ସ୍ଥଳରେ ପରିଣତ କରା ନଯାଉ ଏବଂ ଯେଉଁ ବେନିୟମ କାମ ଚାଲିଛି, ଏହା ଉଚ୍ଚ ନ୍ୟାୟାଳୟରେ ଏଏସ୍ଆଇ ଦ୍ୱାରା ଯେଉଁ ସତ୍ୟପାଠ ଦାଖଲ କରାଯାଇଛି, ସେଥିରେ ପ୍ରମାଣିତ ହୋଇସାରିଛି ଯେ ଏ ଯେଉଁ କାମ ହେଉଛି ଏହା କୌଣସି ପ୍ରକାର ଅନୁମତି ନ ନେଇ, ଯାହା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କୌଣସି ମାନେ ହେରିଟେଜ୍, କୌଣସି ଐତିହ୍ୟ ଏ ଐତିହ୍ୟର ରକ୍ଷଣାବେକ୍ଷଣ ଏବଂ ସବୁ କାମର ଦାୟିତ୍ୱ ହେଉଛି ASI ଉପରେ ଏବଂ ପୁରୀ ଶ୍ରୀମନ୍ଦିରର ମଧ୍ୟ ଦାୟିତ୍ୱ ASI ପାଖରେ ଅଛି। ପୂର୍ବରୁ ଜିଲ୍ଲାପାଳ ହୁଅନ୍ତୁ, ମାନେ ଯେଉଁଭଳି ଭାବରେ ମିଛ କହିଲେ ଯେ ଆମେ ASI ପାଖରୁ ପରମିସନ୍ ନେଇଛୁ, ଯେତେବେଳେ ତାର ତର୍ଜମା ହେଲା କହିଲେ ନା ନା ASI କିଏ, ଆମେ NMA ଠାରୁ ପରମିସନ୍ ନେଇଛୁ। ପୁଣି ଯେତେବେଳେ ବିଷୟ ଆସୁଛି ଯେ NMA ମଧ୍ୟ କୌଣସି ପ୍ରକାର ପରମିସନ୍ ଦେଇନାହିଁ, କୌଣସି ପ୍ରକାର NOC ଦେଇନାହିଁ, ଆଜି କୋର୍ଟର ବାହାନା ନେଇକିରି ଯେ କୋର୍ଟ ତ କାମ ବନ୍ଦ କରିନାହାନ୍ତି ତେଣୁ ଆମେ କାମ ବନ୍ଦ କରିବୁ ନାହିଁ, ଯେଉଁ ପ୍ରକାର ଅହଙ୍କାରରେ ରହିକିରି ଏ ପ୍ରକାର କାମ କରୁଛନ୍ତି ତାର ପ୍ରତିବାଦରେ ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଭାବାବେଗକୁ ଆମେ ଏ ଯେଉଁ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନର କର୍ମକର୍ତ୍ତାମାନେ ଆମେ ସେ ଭାବାବେଗକୁ ପ୍ରକାଶ କରିବା ପାଇଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ଅଛୁ। ଆପଣମାନଙ୍କ ମାଧ୍ୟମରେ ଏ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଆମେ ଅପିଲ କରିବା ପାଇଁ ଚାହୁଁଛୁ ଯେ ଆପଣମାନେ ମଧ୍ୟ ଏଥିରେ ସାମିଲ ହୁଅନ୍ତୁ। ନିଜର ଯେଉଁ ଭାବାବେଗ ଅଛି ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଆପଣମାନେ ସମସ୍ତେ ଆସନ୍ତୁ ଏବଂ ଉଚ୍ଚତମ ନ୍ୟାୟାଳୟରେ ଆମେ ଏ ବିଷୟରେ ଅପିଲ କରିବୁ। ନିଶ୍ଚିନ୍ତ ଭାବରେ ଯେଉଁ ତଥ୍ୟ ଅଛି ସେ ତଥ୍ୟ ଆଧାରରେ ସୁପ୍ରିମକୋର୍ଟରୁ ଆମେ ନ୍ୟାୟ ପାଇବୁ ବୋଲି ଆଶା ରଖିଛୁ ଏବଂ 4.5 କୋଟି ଓଡ଼ିଆ ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ପାଖରେ ଆମେ ପହଞ୍ଚିକିରି ଯେଉଁ ସତ୍ୟ ଯେଉଁ ତଥ୍ୟ ଅଛି ତାକୁ ଉପସ୍ଥାପନ କରିବୁ। ରାଜ୍ୟ ସରକାର ଯେଉଁ ମିଛ କହୁଛନ୍ତି, ଜିଲ୍ଲାପାଳ ଯେଉଁ ମିଛ କହୁଛନ୍ତି, ସେ ମିଛର ମଧ୍ୟ ପର୍ଦ୍ଦାଫାଶ ହେବ ନିଶ୍ଚିନ୍ତ ଭାବରେ। ଗତକାଲି ମାନେ SDJM court ପୁରୀର ମଧ୍ୟ ଜିଲ୍ଲାପାଳଙ୍କ ମାନେ IIC ତାଙ୍କ ବିଷୟରେ ତଦନ୍ତ କରନ୍ତୁ ବୋଲି ଦେଇସାରିଛନ୍ତି ଆଦେଶ। ତେଣୁ ଆଗାମୀ ଦିନରେ ଏ ଯେଉଁ ମିଛ ପଦାକୁ ଆସିବ ଏବଂ ଜଗନ୍ନାଥ ମନ୍ଦିରର ସୁରକ୍ଷା ପାଇଁ ଆମେ ସମସ୍ତେ ମିଶିକିରି ପ୍ରୟାସ କରିବା। ଏ ପ୍ରକାର ଅଭିଯାନ ଆଜି ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ମାଧ୍ୟମରେ ଆରମ୍ଭ ହୋଇଛି, ସେଥିରେ ଆପଣମାନେ ସମସ୍ତେ ସାମିଲ ହୁଅନ୍ତୁ। ପ୍ରକୃତ ସତ୍ୟ ପ୍ରକୃତ ତଥ୍ୟ ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ଆମେ ସମସ୍ତେ ମିଶିକିରି ମନ୍ଦିରର ସୁରକ୍ଷା କରିବା। କାହିଁକି ନା ଶ୍ରୀମନ୍ଦିର ହେଉଛି ଆମର ପରିଚୟ, ଜଗନ୍ନାଥ ହେଉଛନ୍ତି ଆମର ପରିଚୟ, ଆମର ଆରାଧନାର ସ୍ଥଳ, ଆମର ଧାର୍ମିକ ସ୍ଥଳ। ତେଣୁ ଆରାଧନାର ସ୍ଥଳ, ଧାର୍ମିକ ସ୍ଥଳର ସୁରକ୍ଷା ଏବଂ ଯେମିତି କୁହାହେଇଛି ଧର୍ମ ରକ୍ଷତି ରକ୍ଷିତଃ, ତେଣୁ ଆମେ ସେମିତି ଏ ଧର୍ମ ଏ ସଂସ୍କୃତିର ରକ୍ଷା କରିବା ପାଇଁ ଆମେ ସମସ୍ତେ ପ୍ରୟାସ କରିବା ଯଦି, ତାହେଲେ ଆମର ମଧ୍ୟ ସୁରକ୍ଷା ମିଳିବ, ଆମର ପରିଚୟ ହଜି ନଯାଉ, ଆମର ପରିଚୟ ନଷ୍ଟ ନ ହେଇଯାଉ। ଏ ଶ୍ରୀମନ୍ଦିର ଯେଉଁ କାମ ଚାଲିଛି ତା ଦେହରେ ଶ୍ରୀମନ୍ଦିର ଯଦି କାଲି ଭାଙ୍ଗିଯାଏ, ଭୁଷୁଡ଼ି ପଡ଼େ, ତାହେଲେ ନିଶ୍ଚିନ୍ତ ଭାବରେ ଆମର ପରିଚୟ ନଷ୍ଟ ହେଇଯିବ। ସେଥିପାଇଁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଯେ ଏ ଅଭିଯାନରେ ସାମିଲ ହୁଅନ୍ତୁ, ନିଜ ମନରେ ଯେଉଁ କ୍ଷୋଭ ଅଛି ସେ କ୍ଷୋଭକୁ ପ୍ରକାଶ କରନ୍ତୁ ଚିଠି ମାଧ୍ୟମରେ, ବିକ୍ଷୋଭ ମାଧ୍ୟମରେ, ଏବଂ ଆମେ ପୁଣି ସୁପ୍ରିମକୋର୍ଟ ମାଧ୍ୟମରେ ନ୍ୟାୟ ଆଣିବା ପାଇଁ ପ୍ରୟାସ କରିବୁ। ଧନ୍ୟବାଦ।
ମୋର ଗୋଟେ ପ୍ରଶ୍ନ ରହିବ, ଆପଣ ଯୋଉ ଏବେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ଦୀର୍ଘ ଦିନରୁ ଏ ପ୍ରସଙ୍ଗ ଉଠି ଆସିଛି ଶ୍ରୀମନ୍ଦିର ପ୍ରସଙ୍ଗରେ। ରାଜ୍ୟ ସରକାର, ଆପଣ କହୁଛନ୍ତି ରାଜ୍ୟ ସରକାର ମିଛ କହୁଛନ୍ତି। ଅନେକ ଗୁଡାଏ ସଂଗଠନ ଅଛନ୍ତି ଯୋଉମାନେ ଏଇଭଳିଆ ଦାବି କରୁଛନ୍ତି, କିନ୍ତୁ ପଛପଟରେ କଣ କାମ କରୁଛନ୍ତି ଏଇଟା ବି ରାଜ୍ୟବାସୀ ଜାଣିପାରୁନାହାନ୍ତି। ତେଣୁ ଆପଣଙ୍କର ଷ୍ଟ୍ରାଟେଜି କଣ ରହିବ ରାଜ୍ୟ ସରକାରଙ୍କୁ ଏସବୁ ଜିନିଷ ଜଣେଇବା ପାଇଁ ବା ଏ ଭୁଲ ହଉଛି ବୋଲି ରାଜ୍ୟବାସୀଙ୍କୁ ଜଣେଇବା ପାଇଁ?
ଦେଖନ୍ତୁ, ମୁଁ ଯେମିତି କହିଲି, ଆମେ 4.5 କୋଟି ଓଡ଼ିଆଙ୍କ ପାଖକୁ ଯିବୁ। ଆମେ ଲିଫଲେଟ୍ ମାଧ୍ୟମରେ ଯେଉଁ ତଥ୍ୟ ଅଛି, ଯେଉଁ ସତ୍ୟ ଅଛି, ତାକୁ ନେଇକରି ଆମେ ସମସ୍ତଙ୍କ ପାଖରେ ପହଞ୍ଚିବୁ। ଯେଉଁ 52,000 ଗାଁ ଅଛି, ସହର ଅଛି, ସବୁ ଜାଗାକୁ ଆମେ ଯିବୁ ଏବଂ ସମସ୍ତଙ୍କୁ ଆମେ ଜଣେଇବୁ ଇଏ ହେଉଛି ତଥ୍ୟ ଏବଂ ଇଏ ହେଉଛି ସତ୍ୟ। ଏ କଥା ଆମେ ଜଣେଇବୁ। ଇଏ ତ ଜନଜାଗରଣର କାମ ଏବଂ କାମ ତୁରନ୍ତ ବନ୍ଦ ହେବା ଦରକାର। କାହିଁକି ନା ମନ୍ଦିର ବିପଦରେ। ଆମେ ଆଜ୍ଞା ଆମେ କହୁ କହ୍ନେଇ ପାଇଁ ହରିହାଟ। ଯଦି କହ୍ନେଇ ନାହିଁ ହରିହାଟ କାହା ପାଇଁ? ମନ୍ଦିର ପାଇଁ ଭକ୍ତ ଆସିବେ। ଯଦି ମନ୍ଦିରର ବିପଦ ଆସେ ତାହେଲେ ଭକ୍ତ କେଉଁଠିକି ଆସିବେ? କାହା ପାଇଁ ଏ ପ୍ରକାର କାମ ଚାଲିଛି? ଆମେ କହୁଛୁ ଯେ ଆମେ ବିକାଶ କରୁଛୁ, ଯେଉଁ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି ତାଙ୍କ ପାଇଁ କାମ କରୁଛୁ, ଠିକ କଥା। ଯଦି ମନ୍ଦିର ନ ରହିବ ଭକ୍ତ କେଉଁଠିକି ଆସିବେ? ଏଠି ଭକ୍ତ ଆସନ୍ତି, ଏଠି ଶ୍ରଦ୍ଧାଳୁ ଆସନ୍ତି, ଏଠି ଜଗନ୍ନାଥ ପ୍ରେମୀ ଆସନ୍ତି। ଏଠି ପର୍ଯ୍ୟଟନ ସ୍ଥଳୀ ବୁଲିବା ପାଇଁ ଲୋକ ଆସନ୍ତି ନାହିଁ। ବୁଲିବା ପାଇଁ ସି ବିଚ୍ ଯାଆନ୍ତି, କୋଣାର୍କ ଯେଉଁ ସି ବିଚ୍କୁ ଯାଆନ୍ତି, କିନ୍ତୁ ମନ୍ଦିରକୁ ଭକ୍ତ ଆସେ। ତେଣୁ ଭକ୍ତର ଆବଶ୍ୟକତାକୁ ଦେଖିକିରି କାମ ହେବା ଦରକାର, ସେ ପ୍ରକାର ବିକାଶ ହେବା ଦରକାର। ଏଠି ପର୍ଯ୍ୟଟନ ସ୍ଥଳୀ ନ ହଉ, ଏ ପ୍ରକାର ବିଷୟ ଆମେ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସ କରୁଛୁ।
କିନ୍ତୁ ରାଜ୍ୟ ସରକାର ତ କହୁଛନ୍ତି ବିଚାରାଧୀନ ଅଛି, କୋର୍ଟରେ ବିଚାରାଧୀନ ଅଛି, ତେଣୁ ଇଏ କାମକୁ ସେମାନେ ସ୍ଥଗିତ ବି ଏପର୍ଯ୍ୟନ୍ତ କରିନାହାନ୍ତି।
ଆପଣ କ'ଣ ପ୍ରେସର କରିବେ ରାଜ୍ୟ ସରକାରଙ୍କ ଉପରେ କାମ ବନ୍ଦ ହବ?
ଦେଖନ୍ତୁ, ସରକାର ତ ଯେହେତୁ ସେମାନେ ଅହଙ୍କାରରେ ଅଛନ୍ତି, 117 ବିଧାୟକ ତାଙ୍କର ଅଛନ୍ତି ବୋଲି ସେ ଅହଙ୍କାରରେ ଅଛନ୍ତି, ସେ କାହାରି କଥା ଶୁଣିବା ଅବସ୍ଥାରେ ନାହାନ୍ତି।
କୋର୍ଟ କେସ୍ ଆଉ।
ତେଣୁ ସେଥିପାଇଁ ଆମେ ସୁପ୍ରିମକୋର୍ଟ ଯାଉଛୁ ଯେ ଉଚ୍ଚତମ ନ୍ୟାୟାଳୟରୁ ଆମେ ନ୍ୟାୟ ଭିକ୍ଷା କରିବୁ ଏବଂ ସେ ଉଚ୍ଚତମ ନ୍ୟାୟାଳୟ ଯେଉଁ ନ୍ୟାୟ ଦେବେ ସେଇ ନ୍ୟାୟ ଆଧାରରେ ଏ କାମ ବନ୍ଦ ହେବ ବୋଲି ଆମେ ଚେଷ୍ଟା କରିବୁ। ସରକାର ତ ଅହଙ୍କାରରେ ଅଛନ୍ତି, ସେଇଥିପାଇଁ ତ ଏ ଆନ୍ଦୋଳନ, ସେଇଥିପାଇଁ ତ ଏ ଅଭିଯାନ, ସେଇଥିପାଇଁ ତ ଆମେ ସୁପ୍ରିମକୋର୍ଟ ଯାଉଛୁ।
ନା, ଇଏ ଗୋଟେ ରାଜନୈତିକ ଦୃଷ୍ଟିଭଙ୍ଗୀ ଭଳିଆ ଦେଖାଯାଉଛି। ଆପଣ କୌଣସି ରାଜନୈତିକ ଦଳର ସାହାଯ୍ୟ ଲୋଡ଼ିବେ କି ଆଗକୁ ଯାଇ?
ଦେଖନ୍ତୁ, ଆମେ ସବୁ ରାଜନୈତିକ ଦଳର ସାହାଯ୍ୟ ଲୋଡ଼ିବୁ। ମୁଁ ତ କହିଲି 4.5 କୋଟି ଓଡ଼ିଆଙ୍କର ସାହାଯ୍ୟ ଲୋଡ଼ୁଛୁ ଆମେ। ତେଣୁ ଯେକୌଣସି ରାଜନୈତିକ ଦଳ ଯେଉଁମାନେ ଅଛନ୍ତି ସମସ୍ତେ ଏକ ହୁଅନ୍ତୁ। କାହିଁକି ନା ଆମ ପରିଚୟର କଥା ଅଛି ଏଥିରେ, କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କଥା ନୁହଁ, ଆମ ସମସ୍ତଙ୍କର ପରିଚୟର କଥା ଅଛି, ଆମ ସମସ୍ତଙ୍କର ଅସ୍ମିତାର ପ୍ରଶ୍ନ ଅଛି। ତେଣୁ ଆମ ପରିଚୟ, ଆମ ଅସ୍ମିତା ପାଇଁ ଆସନ୍ତୁ ଆମେ ସମସ୍ତେ ଏକ ହେବା ଏବଂ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ମାଧ୍ୟମରେ ଆମେ ସମସ୍ତେ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଲାଗିବା।